ଯଦି ଆପଣ ଆପଣଙ୍କର ପେଟ ଚର୍ବି ଯୋଗୁଁ ଚିନ୍ତିତ ଅଛନ୍ତି, ତାହେଲେ ଏଇ ଉପାୟଟି କରନ୍ତୁ। ମୁଁ କଥା ଦେଉଛି, କେବଳ ଆଉ କେବଳ 7 ଦିନରେ ଆପଣଙ୍କର ପେଟ ଆଉ ଅଣ୍ଟାର ଚର୍ବି ବରଫ ପରି ତରଳିଯିବ। ଆପଣଙ୍କୁ ଡାଇଟିଂ କରିବା ଦରକାର ନାହିଁ କି ଏକ୍ସରସାଇଜ କରିବା ବି ଦରକାର ନାହିଁ। ଯଦି ଏ ଘରୋଇ ଉପଚାରଟି ଆପଣ 7 ଦିନ ପର୍ଯ୍ୟନ୍ତ କରିବେ, ତାହେଲେ ନିଶ୍ଚିତ ଭାବରେ ପେଟ ଅଣ୍ଟାର ଦୀର୍ଘ ଦିନ ଧରି ଜମିଥିବା ଚର୍ବିଟି ତରଳିଯିବ। ଆପଣଙ୍କୁ ନେବାକୁ ହେବ ରସୁଣ। ବହୁତ ହି ଚମତ୍କାରୀ ଉପଚାର କହିବାକୁ ଯାଉଛି। 7 କୁଲା ରସୁଣ ନେବେ। ଚିନ୍ତା କରନ୍ତୁ ନାହିଁ, 7 କୁଲା ରସୁଣ ଥରକରେ ଆପଣଙ୍କୁ ଖାଇବାକୁ ପଡ଼ିବନି। ଆପଣଙ୍କୁ କେବଳ ଗୋଟେ କୁଲା ରସୁଣ ଦିନରେ ଖାଇବାର ଅଛି। ଗୋଟେ ସ୍ପେଶାଲ ପାନୀୟ ସହିତ ୟାକୁ ଖାଇବେ। ଏହି ପାନୀୟଟି କିପରି ପ୍ରସ୍ତୁତ ହେବ, ମୁଁ ଏ ଭିଡ଼ିଓରେ ସଠିକ ମାତ୍ରା ସହିତ ଡିଟେଲରେ କହିବି। ତେଣୁ ପୁରା ଭିଡ଼ିଓଟିକୁ ବିନା ସ୍କିପ୍ କରି ଧ୍ୟାନପୂର୍ବକ ସହିତ ଦେଖନ୍ତୁ। ବହୁତ ଲୋକ କଞ୍ଚା ରସୁଣର ସ୍ମେଲ୍ ଏକଦମ ହିଁ ସହିପାରନ୍ତିନି। ତାହେଲେ କିଛି କଥା ନାହିଁ, ସେମାନେ କଞ୍ଚା ରସୁଣକୁ କମ୍ ଆଞ୍ଚରେ ପ୍ୟାନରେ ବସେଇ ଗରମ କରି ସେଇ ରସୁଣକୁ ହାଲକା ଭାଜିକି ଗ୍ରହଣ କରିପାରିବେ। ସର୍ବପ୍ରଥମେ ପରିଷ୍କାର କରି ରସୁଣ ଚୋପାକୁ ଛଡ଼ାଇଦେବା। ରସୁଣ ପ୍ରକୃତିରେ ଏକ ବରଦାନ ଅଟେ, ଯାହା ମଧ୍ୟରେ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଭାଇରାଲ ପ୍ରପର୍ଟି ଥାଏ। ତେଣୁ ଏହା ଆମ ଶରୀରର ମେଟାବଲିଜମକୁ ବହୁ ଗୁଣରେ ଅଧିକା ବୁଷ୍ଟ କରାଇଥାଏ। ଯେମିତିକି ଆମେମାନେ ଜାଣିଛୁ, ମେଟାବଲିଜମ ଭଲ ହେଲେ ଯାହା ବି ଆମେ ଖାଇବା ତା ଏନର୍ଜିରେ ପରିଣତ ହେବ, ତାହା ଫ୍ୟାଟ୍ ହେବାକୁ ଦେବନି। ରସୁଣ ତ ବହୁତ ହି ରୋଗରୁ ଆମକୁ ରକ୍ଷା କରେ। ମୋଟାପା ତ କମ୍ ହେବ ହିଁ, ତା ଛଡ଼ା କ୍ୟାନ୍ସର ପରି ମାରାତ୍ମକ ରୋଗରୁ ବି ରକ୍ଷା କରିବ। କ୍ୟାନ୍ସର କୋଶିକା ଗୁଡ଼ିକ ତିଆରି ହେବାରୁ ଅଟକାଇଥାଏ। ତା ଛଡ଼ା ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ ମଧ୍ୟ ବହୁତ ଉପକାରୀ ସାବ୍ୟସ୍ତ ହୋଇଥାଏ ରସୁଣ। ହାଇ ବିପିକୁ କଣ୍ଟ୍ରୋଲ କରିଥାଏ, ତା ସହିତ ଶିରା ପ୍ରଶିରାର ବ୍ଲକେଜକୁ ବି ଅଟକାଇଥାଏ। ତେଣୁ ହାର୍ଟ ପେସେଣ୍ଟ ମାନଙ୍କର ଡେଲି ଗୋଟିଏ ରସୁଣ କୁଲା ନିହାତି ଖାଇବା ଦରକାର। କିପରି ସେବନ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ରସୁଣ କୋଲେଷ୍ଟ୍ରଲ କମ୍ କରିବା ସହିତ ଇମ୍ୟୁନିଟି ମଧ୍ୟ ଷ୍ଟ୍ରଙ୍ଗ କରିଥାଏ। ତେଣୁ ରସୁଣ ଖାଇବା ଲୋକ ରୋଗ ପ୍ରତିଷେଧକ ଶକ୍ତି ବହୁ ମାତ୍ରାରେ ବଢ଼ିଯିବା କାରଣରୁ ବିଭିନ୍ନ ପ୍ରକାର ଛୋଟ ବଡ଼ ରୋଗ ସହଜରେ ଆକ୍ରମଣ କରିପାରେ ନାହିଁ। ବଡି ଡିଟକ୍ସ ମଧ୍ୟ କରିଥାଏ ରସୁଣ। ବିଷାକ୍ତ ପଦାର୍ଥ ଯାହା ବଡିରେ ଜମିଥାଏ, ତାହାକୁ ବାହାର କରିବାର କାମ କରିଥାଏ ରସୁଣ। ପ୍ରତିଦିନ ସକାଳୁ ଗୋଟେ କୁଲା କଞ୍ଚା କିମ୍ବା ହାଲକା ଭଜା ଯାଇଥିବା ରସୁଣକୁ ଭଲ ଭାବେ ଚୋବେଇ ଚୋବେଇ ଖାଇବାକୁ ହେବ। ଏଥିମଧ୍ୟରେ କିଛି ଗୁଣ ଥାଏ, ଯାହା ରକ୍ତକୁ ପତଳା କରିବା ଦ୍ୱାରା ରକ୍ତ ଜମାଟ ବାନ୍ଧିବାର ଯେଉଁ ଦୋଷ ଥାଏ ବଡିରେ, ସେଇଟା ବି ଦୂର ହୋଇଥାଏ। ରସୁଣ କାଫି ଗରମ ହେବାରୁ ତାକୁ ଟିକେ ତାୱାରେ ହାଲକା ଆପଣ ଅଳ୍ପ ଆଞ୍ଚରେ ତାକୁ ଭାଜିବେ। ଏହାର ଗରମପଣ ଟିକେ କମିଯିବ। ବଡ଼ କୁଲା ରସୁଣ ମୁଁ ଏଠି ନେଇଛି। ଯଦି ଆପଣ ରସୁଣ ସାଇଜ ଛୋଟ ଆଉ ପତଳା ଥାଏ, ତାହେଲେ ଆପଣ ଏଥିରେ 2 କୁଲା ବି ନେଇପାରିବେ। କିନ୍ତୁ ଧ୍ୟାନ ରଖିବେ, 2 କୁଲାର ଅଧିକ ରସୁଣ ନେବେନି, କାହିଁକି ନା ରସୁଣ ବହୁତ ଗରମ ହେଇଥାଏ। ବଡି ଅଧିକ ଗରମ ହେବା ଯୋଗୁଁ ଆପଣଙ୍କୁ ଅସ୍ୱସ୍ତି ଅନୁଭବ କରିପାରନ୍ତି। ତାହେଲେ ଏଇଟା କିପରି ସେବନ କରିବା ରସୁଣକୁ? ସକାଳୁ ନିଦରୁ ଉଠିବା ପରେ ଫ୍ରେଶ ହୋଇ ଚା କିମ୍ବା କଫି ପିଇବା ଆଗରୁ ୟାକୁ ହାଲକା ଭାବରେ ରସୁଣକୁ ଭାଜି ତାକୁ ଭଲ ଭାବରେ ଚୋବେଇ ତା ସହିତ ଆପଣ ନେବେ ଗରମ ପାଣି। ଗରମ ପାଣି ଆପଣ ଉଷୁମ ନେବେନି, ତାକୁ ପ୍ରପରଲି ଗରମ ପାଣି ନେବେ। ଯେଉଁ ଟେମ୍ପରେଚରର ଚା ଆମେମାନେ ପିଉ ବା ସେଇ ଟେମ୍ପରେଚରର ଆମେ ନେବା ଗରମ ପାଣି। ରସୁଣ ଯାହା ଆମେ ସେକିଥାଉ, ତାକୁ ବେଶୀ ସେକିବା ଦରକାର ନାହିଁ। ବାସ୍ ଦୁଇ ପଟ ସାଇଡକୁ ଭଲ ଭାବରେ ତାକୁ ହାଲକା ଭାଜିଦେବେ। ଏଥିରେ ଦେଖନ୍ତୁ, ବର୍ତ୍ତମାନ ଆମ ରସୁଣଟି ଭଲ ଭାବରେ ସେକି ହେଇଯାଇଛି। ପାଣି ମଧ୍ୟ ଭଲ ଭାବରେ ଗରମ ଆମେ ନେଇଯାଇଛେ। ଗ୍ୟାସ୍ ବନ୍ଦ କରି ପାଣି ପାତ୍ରଟିକୁ କାଢ଼ିଦେବା। ଏହି ଗରମ ପାଣିରେ ଆପଣ ଗୋଟେ ଚାମଚର ମହୁ ଗୋଳାଇବେ। ଆଉ ଯଦି ମହୁ ଆଭେଲେବଲ ନଥାଏ ବା ଆପଣ ମଧୁମେହ ରୋଗୀ, ତାହେଲେ ଆପଣ ଏଥିରେ ଜିରାର ବ୍ୟବହାର ମଧ୍ୟ କରିପାରନ୍ତି। ଧ୍ୟାନ ଦେବେ, ଜିରାକୁ ଭାଜିବେନି। ଜିରାକୁ ନ ଭାଜି ଭଲ ଭାବରେ ତାକୁ କଞ୍ଚା ଜିରାକୁ ଗ୍ରାଇଣ୍ଡ କରିକି ତାର ଗୋଟେ ପାଉଡର ତିଆରି କରିପାରିବେ। ଆଉ ସେଇ ପାଉଡରକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର କରି ରଖିଦେବେ। ଗୋଟେ ଗ୍ଲାସ ପାଣିରେ ଗୋଟେ ଚାମଚ ଜିରା ଆମେ ଗୋଳାଇ ଦେବା। ବର୍ତ୍ତମାନ ଡ୍ରାଇ ରୋଷ୍ଟେଡ ରସୁଣକୁ ଚୋବେଇ ଚାଲିବେ, ତା ସହିତ ଗରମ ପାଣିରେ ଯୋଉ ଜିରା ମିଶିଥିବା ପାନୀୟଟି ତା ସହିତ ପିଇ ଚାଲିବେ। ଗୋଟେ କୁଲା ରସୁଣ ଚୋବେଇ ଚୋବେଇ ଏହି ଜିରା ମିଶା ଗରମ ପାଣିକୁ ସେବନ ଖାଲି ପେଟରେ ସକାଳୁ କରିବେ। ଖାଲି ପେଟରେ ସକାଳୁ ୟାକୁ 7 ଦିନ ପର୍ଯ୍ୟନ୍ତ ଏହି ଭାବରେ ଏହି ରେମେଡିଟା ବା ଏହି ପ୍ରତିକାରଟା କରନ୍ତୁ। 7 ଦିନ ପରେ ଆର ଚମତ୍କାରୀ ପାର୍ଥକ୍ୟଟା ଆପଣ ନିଜେ ହିଁ ଅନୁଭବ କରିପାରିବେ ବା ଆପଣଙ୍କ ଆତ୍ମୀୟ ସ୍ୱଜନ ଅନୁଭବ କରିପାରିବେ। ଯେପରି କହିଲେ ଠିକ୍ ସେହିପରି ପ୍ରତିକାରଟି 7 ଦିନ ପର୍ଯ୍ୟନ୍ତ କରନ୍ତୁ। ଆପଣଙ୍କୁ ଏକ୍ସରସାଇଜ କରିବା ଦରକାର ନାହିଁ। ଆପଣଙ୍କୁ ଯଦି ଡାଇଟିଂ କରିବାର ଇଚ୍ଛା ନାହିଁ, ତାହେଲେ ଡାଇଟିଂ ବି କରିବା ଦରକାର ନାହିଁ। କିନ୍ତୁ ଗୋଟେ କଥା ଧ୍ୟାନ ରଖିବେ, ମିଠା ଖାଇବା ପୁରା ବନ୍ଦ କରିଦିଅନ୍ତୁ। ଯଦି ଏକଦମ ବି ବନ୍ଦ ନ କରିପାରୁଛନ୍ତି, ତାହେଲେ ସିରିୟସଲି ଯଦି ପତଳା ହେବାକୁ ଚାହୁଁଛନ୍ତି, ତାହେଲେ ଚିନି ଆଉ ମିଠା ଚେଷ୍ଟା କରିବେ ଯେତେ କମରୁ କମ ଆପଣ ନେବେ ବା ଛାଡ଼ିଦେବେ ଯଦି ବହୁତ ହି ଭଲ। ମିଠା ବନ୍ଦ କରି 7 ଦିନ ଏଇ ରେମିଡିଟି ଆପଣ ଟ୍ରାଏ କରନ୍ତୁ। ନିଶ୍ଚିନ୍ତ ଆପଣ ପାର୍ଥକ୍ୟ ଅନୁଭବ କରିବେ ବା ନିଶ୍ଚିନ୍ତ ଆପଣଙ୍କର ଯୋଉ ଚର୍ବି ଦୀର୍ଘ ଦିନ ଧରି ଜଙ୍ଘ, ପେଟ ଆଉ ଅଣ୍ଟାରେ ଜମିକି ରହିଛି, ତାହା ବରଫ ପରି ତରଳିଯିବ। ଆପଣ ଏହି ରେମିଡିଟାକୁ ଗୋଟେ ଥର ଟ୍ରାଏ କରନ୍ତୁ ଖାଲି 7 ଦିନ ପର୍ଯ୍ୟନ୍ତ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଗୋଟେ ଛୋଟ ଲାଇକ୍ କରି ଏହିପରି ପୁଣି ଭିଡ଼ିଓ ବନେଇବା ପାଇଁ ଆମକୁ ପ୍ରୋତ୍ସାହିତ କରନ୍ତୁ। ତା ସହିତ ଯଦି ଆପଣଙ୍କର ଓଡ଼ିଆ ଡାଡି ରେସିପି ସବସ୍କ୍ରାଇବ କରିନାହାନ୍ତି ବା ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ କରନ୍ତୁ। ଏହିପରି ଭିଡ଼ିଓ ଗୁଡ଼ିକ, ନୂଆ ନୂଆ ଅପଡେଟ୍ସ ଗୁଡ଼ିକ ଆପଣ ରେଗୁଲାରଲି ପାଇବା ପାଇଁ ତଳେ ଥିବା ସବସ୍କ୍ରାଇବ ବଟନକୁ କ୍ଲିକ୍ କରିବା ସହିତ ସାଇଡ୍ରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିବେ। ତେବେ ଭିଡ଼ିଓର କମେଣ୍ଟ ସେକ୍ସନରେ ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ତାହା ଆପଣ ପଚାରି ପାରନ୍ତି ବା ଭିଡ଼ିଓକୁ ନେଇ ଆପଣଙ୍କର ଯଦି ମନ ଭିତରେ କିଛି ମୂଲ୍ୟବାନ ମତାମତ ବା କମେଣ୍ଟ ସେକ୍ସନରେ ଆପଣ ଲେଖିପାରନ୍ତି। ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓର ସହିତ ଓଡ଼ିଆ ଡାଡି ରେସିପିରେ। ଏ ଫେସ୍ ଆଇକନଟିକୁ କ୍ଲିକ୍ କରି ଓଡ଼ିଆ ଡାଡି ରେସିପିକୁ ସବସ୍କ୍ରାଇବ କରନ୍ତୁ।